ଦେଇନୁ, ଏଇଟା ବଟମ୍ ଦେ। ଏଇ ବଟମ୍ଟା ନାଇଁ କି? ହଁ, ଏଇ ଅଛି ବଟମ୍। ତ ଏବେ ତ ଏଇ ଖାଇବାକୁ ବାବୁନ ବସିଛି। ତାକୁ ଭାତ ଭଜା ତାକୁ ଦେଇଛି, ପଖାଳ ଭାତ ଭଜା ଦେଇଛି, ସେ ଖାଇବ। ଖାଇସାରିଲା ପରେ ମୁଁ ଯାଉଛି ଏବେ ମୁଁ ଚା ଫା ପିଇଦେମି। ପିଇ ସାରିଲା ପରେ ଆପଣମାନଙ୍କୁ କହିବି କ'ଣ ହେଇଛି, କ'ଣ ପାଇଁ ଏତେ ଲେଟ୍ କାହିଁକି ହେଲା। ତ ଦୁଃଖଟା ତ ଆପଣମାନଙ୍କୁ ନିଶ୍ଚିତ କହିବି, ସବୁ ଯାହା ବି ହେଇଛି କହିବି। ଟିକେ ମୁଁ ଖାଲି ଠାକୁର ପୂଜା କରିଦିଏ, କହିବି। ପୁଅ କାମ ସରିଗଲା, ପୁଅର ବ୍ୟାଗ୍ ଫ୍ୟାଗ୍ ସବୁ ସଜଡ଼ା ହେଇଛି, ଖାଲି ତା ଥାଳିଟା ଟିକେ ଧୋଇ ଦେଇକି ଦେଇଦିଏ। ବାବୁନ ପାଞ୍ଚେଇ ଦେବି। ତ ସାନ ପୁଅ ଝାଡ଼ା ଯାଇକି ଆଇଲାଣି, ଯାଉ ତାକୁ ପାଞ୍ଚେଇ ଦେବି। ତ ପାଞ୍ଚେଇ ଦେଇ ସାରିଲା ପରେ ଯାଇକି ଠାକୁର ପୂଜା ନହେଲେ କରିବି। କିଛି ବି କାମ ହେଇନି। ଏପଟରେ ଦେଖନ୍ତୁ, ମୁଁ ଭାତ ବି ବସେଇ ସାରିଛି। ଆପଣମାନେ ଭାବୁଥିବେ ହଁ ମିଛ କଥା କି କ'ଣ। ଏପଟେ ଦେଖନ୍ତୁ, ଗ୍ୟାସ୍ରେ ଦେଖନ୍ତୁ, ଭଜା ସେପଟରେ ଭାଜିକି ରଖିଦେଇଛି କଢ଼େଇର। ଚାଟା ଉଜାଡ଼ିଛି, କିନ୍ତୁ ମୁଁ କହିଲି ଥଣ୍ଡା ହଉ, ଇଆଡ଼େ ଠାକୁର ପୂଜା ସାରିଲା ବେଳକୁ ଥଣ୍ଡା ହେଇଯାଇଥିବ, ମୁଁ ପିଇବି, କାହିଁକିନା ଗରମ ଗରମ ଚା ଟିକେ ମୁଁ ପିଇପାରେନି। ଏପଟରେ ଦେଖନ୍ତୁ, ଏ ହାଣ୍ଡିର ଭାତ ବସେଇଛି। ହେଇତେ ହେଇତେ ମୁଁ ସେ ଇଆଡ଼େ କାମ କରିଦେବି, ସିଆଡ଼େ ବି କାମ କରିଦେବି। ତାପରେ ଟିକେ ଚା ପିଇଲା ପରେ ଆପଣମାନଙ୍କ ସହିତ ବସିକି କଥା ହେବି। ତ କାମରୁ ତ ଫୁର୍ସତ ନାହିଁ, ଆଉ ଭିଡ଼ିଓ ବି ମୋର କିଏ କରିବ? ମୁଁ ନିଜେ ନ କଲେ ତ କିଛି ହେଇପାରିବନି। ମୁଁ କାମ କରିବି ନା ଭିଡ଼ିଓ କରିବି? ତ ଆପଣମାନଙ୍କ ସହିତ ମୁଁ ବସିଲେ ଚୁଡ଼ା ମୁଢ଼ି ଭେଦେଇ ଦେଇଛି, ମୁଁ ଦୁଇଟା ଖାଇବି ତା ଦେହରୁ। ଆଉ ବନି ବି ଦେଖନ୍ତୁ, ବନି ଅଛି, ବନିକି ବି 2 ଗୁଣ୍ଡା ଖୁଆଇଦେବି। ତ ବନି, ଏଇଠି ବସ, ଟିକେ ଶୀଘ୍ର ଶୀଘ୍ର ଖା, ମୋର ଆଉ ଦୁନିଆ କାମ ଅଛି। ଭାତ ଫୁଟିଲାଣି, ଭାତ ଦେଖିବି। ତ ଏବେ ତ ଆମେ ଚା ମୁଢ଼ି ଟିକେ ଖାଇଦେଉ। ହ୍ୟାଲୋ ସାଙ୍ଗମାନେ, ଆଜି ତ କହୁଥିଲି ଆପଣମାନଙ୍କୁ କାମ ବହୁତ। ମୁଁ କ'ଣ ପାଇଁ ମୋତେ ବି ବହୁତ ରାଗ ଲାଗୁଛି। ରାଗଟାକୁ ବି କାହା ଉପରେ ଦେଖେଇବି? ରାଗଟାକୁ ବି ଚାପିବାକୁ ପଡ଼ୁଛି। ଗୋଟେ କଥା କୁହନ୍ତୁ ଆପଣମାନେ, ତ ସଂସାରଟା କ'ଣ ଏକଲା ମୋର କି? କ'ଣ ତମର ଅଧେ ନାହିଁ କି? ତମର ଅଧେ ଥିଲେ ମୋର ଅଧେ ଅଛି। କିନ୍ତୁ ତମେ ଯେ ସକାଳୁ ଉଠୁଛ, 7ଟାରୁ ଉଠିକି ତମେ ପଳେଇଗଲ, ମୁଁ ହେଉଛି ଘର କାମ କେମିତି କ'ଣ କରିବି? ତା ଭିତରେ ଛୁଆଙ୍କ କାମ, ଏଣେ ଜଣଙ୍କର ଆଖି ତାର ବିନ୍ଧୁଛି, ତା ଦେହ ଭଲ ନାହିଁ, ସିଏ କେଁ ମେଁ ହେଉଛି। ତ ଗୋଟେ କଥା କୁହନ୍ତୁ, ମାନେ ବିରକ୍ତି ଲାଗିବ କି ନାହିଁ? ମୁଁ ହାଣ୍ଡି ଧୋଇକି ହାଣ୍ଡିର ପାଣି ଦେଇକି ଦେଲି, ଖାଲି ଚାଟା ବନେଇକି ପିଇଦେଲେ। ପିଇ ଦେଇକି 7ଟାରୁ ଯାଇଛନ୍ତି, ଆଉ ଏପର୍ଯ୍ୟନ୍ତ ଦେଖା ନାହିଁ। ଦେଖିଲା ବେଳକୁ ବାସନ ଫାସନ ମାଜି, ଘର ବାହାର ଖରକି, ତ ମୋର ସବୁ ମାନେ ଯାହା ଝାଡ଼ା ଝପଟ ସବୁ ଯାଇକି ଯେତେବେଳେ ଗାଧେଇବାକୁ ବାହାରିଲା ବେଳକୁ ସାବୁନଟେ ନାହିଁ। କ'ଣ କରିମି ପୁଣି ସାବୁନଟେ ପାଇଁ? ଏଇଠୁ ଦୋକାନଟା ତଥାପି ଯେଉଁ 8-10ଟା ଘର ପାର ହେନେ ଯିମି ସେଠିକି। ତ ବଡ଼ ପୁଅ ଟ୍ୟୁସନ୍ ପଳେଇ ଯାଇଛି, ଆଉ ସାନ ପୁଅର ଆଖି ବିନ୍ଧୁଛି। ଦେଖିଲା ବେଳକୁ ସିଏ ବି ଦୋକାନ ଗଲା ବେଳକୁ ତାଙ୍କ ଦୋକାନରେ ଟିକେ ଚଗଲା ମଗଲା ହେଉଛି ବୋଲି ତାକୁ ବି ମନା କରୁଛି, ତୁ ଦୋକାନ ଯିବୁନି। ତ ପୁଣି ଯାଇକି ସାବୁନଟେ କ'ଣ କରିମି, ବାଧ୍ୟକୁ ଯାଇକି ସାବୁନଟେ ନେଇକି ଆଇନି। ସାବୁନଟା ଆଣିକି ଗାଧେଇ ସାରିକି ପୁଅ ଖାଇକି ସ୍କୁଲ ଯିବ। ତ ରୋଷେଇ କରତେ ଯିବା ବେଳକୁ ଦେଖିଲା ବେଳକୁ ଆଳୁ ନାହିଁ କି ପିଆଜ ନାହିଁ କି କିଛି ନାହିଁ। ତ ଯାଇ ମଣିଷ ତମେ ଘରେ ଥିଲେ ତ ନହେଲେ ଦୋକାନ ଟିକେ ତ ଯାଇପାରିଥାନ୍ତ ତମେ। ହଁ, ବିଲ ବାଡ଼ିକି ଯାଆନ୍ତ, ବିଲ କାମ କରନ୍ତ, ଗୋଟେ କଥା। କେଉଁ କାମ ତ କରୁନ, ତ ବାହାରେ ବୁଲିକି ଲାଭ କ'ଣ? ତ ଯଦି କାମକୁ ଗଲେ 7ଟାରୁ ପଳେଇଯିବ, ରାତି 9ଟାକୁ ଆସିବ। ହଁ, ଆଉ ଯଦି ଘରେ ରହିଲେ 7ଟାରୁ ପଳେଇଯିବ, ପୁଣି ଆସିବ ସେଇଭଳିଆ ଖାଇବା ଟାଇମ୍ ଯେତେବେଳେ ହେବ, 12ଟା 1 ଟାଇମ୍ ହେବ, ପଳେଇ ଆସିବ। ତାହେଲେ ଘରେ ରହିଲେ ସିନା କିଛି ଗୋଟେ କାମ ବରାଦ କରିବୁ କି କ'ଣ ଗୋଟେ କରିବ। ଘରେ ଟୋଟାଲି ହିଁ ରହିବାର ନାହିଁ। ତ ନିଜେ ମୁଁ ଦୋକାନ ଯାଇ ସେଠୁ ସଉଦାପତ୍ର କିଣି, ଦୁଇଥର ଦୋକାନ ଗନି, ଦୋକାନ ଯାଇ ସଉଦାପତ୍ର କିଣିକି ଆଣିଲା ବେଳକୁ ତ ଲେଟ୍ ହେଇଗଲା। ପୁଣି ଭଜା ମଜା ଭାଜି ପୁଅକୁ ଖାଇବାକୁ ଦେଇକି ତାକୁ ସ୍କୁଲ ବିଦା କନି। ସ୍କୁଲ ବିଦା କରିକି ପୁଣି ଠାକୁର ପୂଜା କର, ତା ଭିତରେ ଭାତ ବି ରୋଷେଇ କନି, ଭଜା କନି। ଆଉ ତ ବଡ଼ ପୁଅକୁ ପଖାଳ ଦେଲି, ଭଜା ଦେଲି, ଖାଇଦେଇକି ପଳେଇଲା। ତାପରେ ଗରମ ଭାତ ରାନ୍ଧିଲି, କାହିଁକିନା ତା ଆଖି ବିନ୍ଧୁଛି, ସେ ପଖାଳ ଖାଇବନି, ସେଥିପାଇଁ ତାନି ଗରମ ଭାତ ମୁଠେ ବି ରାନ୍ଧିନି। ଏପର୍ଯ୍ୟନ୍ତ ମୋର ଲୁଗା ଆହୁରି ଧୋଇନାହିଁ, ଯାଉଛି ଲୁଗା ଧୋଇମି। ଆଉ ହେଉଛି ପୁଣି ଛୁଆ ବଡ଼ ପୁଅକୁ ସ୍କୁଲ ବିଦା କନି, ଆଉ ସାନ ପୁଅର ତ ଏମିତିଆ। ତାହେଲେ ଆପଣମାନେ ଗୋଟେ କଥା କୁହନ୍ତୁ, ଘରେ ସିନା ରହିଲେ ଗୋଟେ ଲୋକ କାମ ବରାଦ କରିବୁ କି କେଉଁ ତା ଟିକେ ସାହାଯ୍ୟ କରିବ। ତମେ ତ ରହିବନି, କାମ କରନ୍ତ, କିଛି ବି କାମ ନାହିଁ କି ଘରେ ରହିବନି, ଆଉ କ'ଣ ପାଖରେ ରହିକି କ'ଣ ଲାଭ କ'ଣ? ମୁଁ କିଛି ଜାଣିପାରୁନାହିଁ। ଖାଲି ବୁଲିବ ବୁଲିବ, ଠିକ୍ ଖାଇବା ଟାଇମ୍ରେ ହିଁ ଆସିକି ପହଞ୍ଚିବ। ତ ଆଜି ଗୋଟେ ଜାଗାକୁ ବାହାରିଛୁ, ତ ଜଲ୍ଦି ଜଲ୍ଦି ହେବ ଯିବା। ତ ଏଠୁ କାମ ସରିଲେ ସିନା ଆମେ ଶୀଘ୍ର ଯିବା। ଏଠୁ ତ କାମ ସରୁନି, ଆମେ ଯିବା କେମିତି, କେତେବେଳେ ଯିବା, କେତେବେଳେ ଯାଇକି ପହଞ୍ଚିବା? ତ ସେଥିପାଇଁ ବି ଗୋଟେ ମାନେ ଟେନସନ୍ ରହୁଛି, ତ ଦୁଃଖ ବହୁତ ହେଉଛି, କାହିଁକିନା ଇଏ ଟିକେ ବୁଝି ହିଁ କିଛି ପାରୁନାହାନ୍ତି। କ'ଣ ମୁଁ ସାହାଯ୍ୟ କରିଦେମି କି କ'ଣ, ଘରେ ରହିଲେ କିଛି ଗୋଟେ ବୁଝିମି କି କ'ଣ? ଘରେ ତ ରହିବାର ନାହିଁ, କିଛି ବୁଝିବାର କ'ଣ ଅଛି? ସିଏ ତ କରୁଛି, ତାର କରୁ, ଆଉ ମୁଁ କାହିଁକି କିଛି କେଉଁ କଥା ମୁଁ ତ କାହିଁକି ବୁଝିବାକୁ ଯିବି? ହଉ, କାମକୁ ଗଲେ ପଇସା ଦିଅନ୍ତେ, ପଇସା ବି ସେମିତି ନାହିଁ। କାମକୁ ଗଲେ ପଇସା ଦିଅନ୍ତ। 3 ଦିନ କାମକୁ ଗଲେ ମଝିରେ 300 ଟଙ୍କା ଦେଇଥିଲେ। ପୁଣି ଏଇ 2 ଦିନ ହେଲା କାମକୁ ଗଲେ ଥରେ ପୁଅ ଡ୍ରପ୍ ଆଣିଛନ୍ତି 70 ଟଙ୍କା, ଆଉ ମାଛ ଆଣିକି ଦେଇଥିଲେ 100 ଟଙ୍କାର, ସେ ସଇଲା ସେଦିନର କାମ। ତାପର ଦିନ କାମକୁ ଗଲେ ଯେ ଡବାରେ ଦେଖିଛି 150 ନା 200 ଟଙ୍କା ଥିଲା, କିନ୍ତୁ ସେ ପଇସା ବି ଗାୟବ ହେଇଗଲା। ତାହେଲେ କ'ଣ ଆମର ମିଳୁଛି ଫାଇଦା? କେଉଁ ସଉଦାପତ୍ର ଦେଉଛ ନା କ'ଣ କାମକୁ ଯାଉଛ? ନିଜ ଖର୍ଚ୍ଚ ନିଜେ କରୁଛ, ଆମକୁ କିଛି ତ ଦେବାର ନାହିଁ। କ'ଣ ରହିକି ଆମର ଫାଇଦା? ହଉ, ବାହାରକୁ ଗଲେ ବି ପଇସା ଦିଅନ୍ତ। ବାହାରକୁ ଗଲେ 2000 3000 ଦେବା କଷ୍ଟ। ଘରେ ରହିଲେ ବି ହଇରାଣ, ବାହାରକୁ ଗଲେ ବି ଆମକୁ ହଇରାଣ। ଆମକୁ ହଇରାଣ ଛଡ଼ା, ଆମକୁ ଦୁଃଖ ଛଡ଼ା ଆଉ ଭଗବାନ ଆମକୁ କିଛି ଦେଇନି। ସବୁ ପ୍ରକାର ଦୁଃଖ କଷ୍ଟ ହିଁ ଆମରି ଉପରେ ଲେଖିଦେଇଛି। କିଛି ବି ପାରୁନି। ମୋ ଜୀବନଟାର ଏତେ ଦୁଃଖ, ସବୁଆଡ଼କୁ ସବୁ ଧନ୍ଦା ବୁଝିତେ ପଡ଼ିବ। ଛୁଆଙ୍କ ଦାୟିତ୍ୱ, ଦୋକାନ ବଜାର, ଘର ଦାୟିତ୍ୱ, କେଉଁଠି କ'ଣ କାଗଜ ପତ୍ର ସବୁର ମେନ୍ ମୁଁ ହିଁ ଦାୟିତ୍ୱ ନେମି। ଆଉ ଇଏ ମାନେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣଙ୍କ ଦେହ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ସବୁବେଳେ ମାନେ ଭଗବାନ ଆପଣଙ୍କ ଇଚ୍ଛା ପୂରଣ କରୁଥାଉ, ଏତିକି ମୋର ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଯେମିତି ଆମ ଉପରେ ରହିଛି, ସବୁଦିନ ସେମିତି ହିଁ ଥାଉ, ଏତିକି ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା। ଆଉ ଆଜି ଗୋଟେ ଜାଗାକୁ ଯିବି, ତ ଆପଣମାନେ ଜାଣିଲେ ବହୁତ ଖୁସି ହେବେ କେଉଁ ଜାଗାକୁ ଯିବି, କ'ଣ ପାଇଁ ଯିବି। କାହିଁକି ନା ଆପଣମାନେ ହିଁ ବେଶୀ କମେଣ୍ଟ କରନ୍ତି, ଦିଦି ତୁମେ ସେଇଠିକି ଯାଅ, ଆମେ ସେଇଟା କର, ଆମେ ଦେଖିବୁ। ତ ଆଜି ଆପଣଙ୍କ କଥା ମାନିକି ମୁଁ ଆଜି ସେଇ ଜାଗାକୁ ଯିବି। ଆଉ କେଉଁ ଜାଗାରେ ଯାଇକି ଯିବି, କେଉଁଠି ପହଞ୍ଚିବି, ପହଞ୍ଚିଲା ପରେ ଆପଣମାନଙ୍କୁ ସେଇଠି ଭିଡ଼ିଓ କଲେ ଆପଣମାନେ ଦେଖିପାରିବେ ହିଁ ଜାଣିପାରିବେ ମୋ ହୃଦୟଟା କେମିତିକା, ମୋ ମଣିଷଟା କେମିତିକା। ମୁଁ ମାନୁଛି ମୁଁ ଦୁଃଖ କଷ୍ଟ ବହୁତ ଯନ୍ତ୍ରଣାରେ ଅଛି, ତଥାପି ମୁଁ କାହାକୁ ଭୁଲିଯିବା ଲୋକ ମୁଁ ନୁହଁ। ମୋତେ ଯିଏ ସାହାଯ୍ୟ କରିଛନ୍ତି, ଜୀବନ ସାରା ମୁଁ କେବେ ବି ତାଙ୍କୁ ଭୁଲି ପାରିବିନି। ଯେମିତିକି ଆପଣମାନେ ହିଁ ମୋତେ ସାହାଯ୍ୟ କରିଛନ୍ତି ବୋଲି ମୁଁ ଆଜି ଏତିକି ବାଟ ଆସିଛି। ମୋ ଜୀବନରେ କେବେ ବି ଭୁଲିବିନି ମୋ ୟୁଟ୍ୟୁବ୍ ପରିବାରକୁ। ମୋ ୟୁଟ୍ୟୁବ୍ ପରିବାର ହିଁ ମୋ ପାଇଁ ସବୁକିଛି। ତ ଭଗବାନଙ୍କୁ ଡାକୁଛି ସବୁବେଳେ ଆପଣମାନେ ଭଲ ରୁହନ୍ତୁ, ଏତିକି କେବଳ ମୁଁ କହେ। ଆପଣମାନେ ଥରେ ଦେଖନ୍ତୁ ତ, ଗାଉଁଲି ଖାଇବା, ପୁରା ଗାଉଁଲି ଷ୍ଟାଇଲ୍। ଦେଖନ୍ତୁ, ବଢ଼ି ମାଛ ଛେଚା ହେଇଛି, ପିଆଜ ଖଣ୍ଡ କଟା ହେଇଛି, ବଢ଼ି ବି ତାଙ୍କ ତା ପାଖରେ ରହିଛି, ଆଉ ପୋଟଳ ଆଳୁ ଭଜା। ତ ଦେଖନ୍ତୁ ପୋଟଳ ଆଳୁ ଭଜା। ତ ଖାଇବା ପାଇଁ ବସିଗଲୁଣୁ, ସେ ତ ଖାଇଲେଣି, ମୁଁ ବି ଗଣ୍ଡେ ଖାଇଦିଏ, ଭୋକ କଲାଣି। ଖାଇସାରେ ତାପରେ ଆପଣମାନଙ୍କୁ। ବାହାରି ସାରିଲୁଣି, କୋଉଠିକି ଯାଉଛୁ, କୋଉ ଜାଗାକୁ ଯାଉଛୁ, ଯାଇ ପହଞ୍ଚିଲେ ନିଶ୍ଚିତ ଆପଣମାନଙ୍କୁ କହିବୁ। ତ ଭିଡ଼ିଓ ତ ବନେଇବୁ, ଆପଣମାନେ ଦେଖିବେ। ତ ଏବେ ଯାଏଁ ଗାଡ଼ିରେ ବସେ, ଆଉ ଯାଇକି ବାଟରେ ଦେଖା ହେବା।
ବାହାରକୁ ଆ ଟିକେ କରେଇ, ବାସ୍ ବାସ୍।
ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କହୁଥିଲେ କୋଉଠିକି ଆସିଛି, ତ ଆମ ଘରକୁ ଆସିଛି। ତ ଘରକୁ କ'ଣ ପାଇଁ ଆସିଛି ଜାଣିବେ, କାହିଁକିନା ଆପଣମାନେ ହିଁ କମେଣ୍ଟ କରିଥିଲେ। ତ ଆଜି ମୋ ବାପାଙ୍କୁ ଦେଖା କରିବାକୁ ଆସିଛି। ମୋବାଇଲ ଯିଏ ଦେଇଥିଲେ, ତା ମାନେ ଆମର ମୂଳ ମୂଳ ହେଲେ କି ମୋ ବାପା ମୋବାଇଲ ଦେଇଥିଲେ ବୋଲି ଆଜି ମୁଁ ଉପରକୁ ଉଠି ପାରିଛି ବା ଆପଣଙ୍କ ଦୟାରୁ କିଛି ପାଇପାରିଛି। ତ ମୁଁ ଆଜି ବାପାଙ୍କ ସହିତ ଦେଖା କରିକି ଯିବି। ଆଉ ଟିକେ ପିଇ ଦିଏ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିଥିଲେ କି ବାପା ମୋବାଇଲ ଦେଇଛନ୍ତି, ବାପାଙ୍କ ପାଇଁ କିଛି ନେଇକି ଯିବା ପାଇଁ। ତ ଆଜି ମୁଁ ନେଇକି ଆସିଛି। ତ ଦେଖନ୍ତୁ, ବୋଉ ପାଇଁ ଆଣିଛି ଏଇ ଶାଢ଼ୀଟା, ବାପା ପାଇଁ ଆଣିଛି ଏଇଟା। ବାପା, କଣ କହୁନ? ମୁଁ ଯୋଉ ତମେ ଦେଇଥିଲ ବୋଲି ମୁଁ ପାଇଲି। ମୁଁ ଆଜି ମୋବାଇଲ ଦ୍ୱାରା ଯାଇ କିଛି ପଇସା ବି ମୋର ହେଇପାରୁଛି। ତ ମୁଁ ଆଗକୁ କେମିତି ପଢିବି ତମେ ମତେ କହୁନ। ହଁ, ମତେ ଟିକେ ଆଶୀର୍ବାଦ କର।
ଆଶୀର୍ବାଦ ଦଉଛି, ତୁ ବଡ ଆଗକୁ।
ହଁ।
ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋର ଆଶୀର୍ବାଦ।
ହଁ, ମୁଁ ଯେମିତି ଆଗକୁ ବଢ଼େ, ତ ବାପା ଦେଖନ୍ତୁ ଆଶୀର୍ବାଦ ଦେଲେ, ତ ବୋଉ ବି ଦେଲେ। ତ ସମସ୍ତଙ୍କର ଇଚ୍ଛା ମୁଁ ଆଗକୁ ବଢ଼େ। ତ ଆପଣମାନଙ୍କର ବି ମାନେ ଆଶୀର୍ବାଦ ରହିଲେ ମୁଁ ଆହୁରି ଆଗକୁ ବଢ଼ିବି। ତ ଯେତିକି ବି ମୋର ଆସିଛି, ଭଗବାନ ଚାହିଁଲେ ଆହୁରି ବି ଆସିବ। ତ ଏତିକି ଆପଣମାନେ କମେଣ୍ଟ କରିଥିଲେ, ତ ଦେଖନ୍ତୁ ମୁଁ ବି ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି। ତ ସମସ୍ତେ ଖୁସି ନା ମୁଁ ଆଜି ପଇସା ପାଇଛି? ହଁ?
ହଁ।
ପଇସାଟା ଏଠି ଦେଇକି ତା ତ ପୁଅ ଏଠି ଶୀଘ୍ର ପଇସା ଦେଇକି।
ତ ସମସ୍ତେ ଆମ ଘରେ ବି ଖୁସି, ମୁଁ ପଇସା ପାଇଛି, ସେଥିପାଇଁ ଆମ ଘରେ ଆସି ବୁଲିକି ଯାଇଛି।
ପଇସା ପାଇଛି କେତେ ପଇସା
ଆଉ ମିଠା ବି ନେଇକି ଆସିଛି, ତ ଏକୁ ବି ନେଇକି ଆସିଛି। ଆଉ ଏବେ ପଳେଇବି ପୁଣି ଘରକୁ, କାହିଁକି ନା ପୁଅ ଅଛି ଏକଲା, ସ୍କୁଲରୁ ଆସିବ। ତ ଏବେ ପଳେଇବି। ତ ଦେଖନ୍ତୁ, ମୋ ଘରେ ବୁଲିକି ପଳଉଛି। ମୋ ଭଲ ଲାଗୁଛି ତ? ଭଲ ଲାଗୁଛି ବାପା, ଭଲ ଲାଗୁଛି, ବଢିଆ ଲାଗୁଛି। ତ ସମସ୍ତଙ୍କୁ ପସନ୍ଦ ହେଇଛି। ଏବେ ମୁଁ
ଶାଢୀ ଟିକେ ଦୋକାନ କର, ଶାଢୀ।
ଦେଖନ୍ତୁ, ଇଏ ହଉଛନ୍ତି ମୋ ମା ଗୁସୁମା। ତ ମୋ ମା ପାଖକୁ ବି ଆସିଛି, ତାର ବି ଆଶୀର୍ବାଦ ନେମି। ତ ମୋ ସଖ୍ୟ ଯେତିକି ହବ ମୁଁ ମାକୁ ବି ଦେଇକି ଯିବି। ତ ଆସିଛି ଯେତେବେଳେ ସମସ୍ତଙ୍କ କତିରୁ ବୁଲିକି ପଳେଇବି। ଯାଉଛି ଆଁ?
ବସ୍।
ଭାବୁଥିଲି ସେ ପଳେଇଲା, ଆଉ କହୁଛନ୍ତି ଯିବା।
କେତେ କିଏ ଦଉଛନ୍ତି ମୋ ନଣନ୍ଦର ଅଣ୍ଟା।
ଆଉ ପକେଇବିନି।
ମା, ମୋ ମୁଣ୍ଡ ଉପରେ ଟିକେ ଆଶୀର୍ବାଦ ରଖିଦେନି। ହଁ, ମୁଁ ଯେମିତି ଆଗକୁ ଆହୁରି ବଢ଼େ, ମୋତେ ଆହୁରି ଯେମିତି ଭଗବାନ ସାହାଯ୍ୟ କରନ୍ତୁ। ହଉ ହଉ ମା, ଯାଉଛି। ହଉ ଚାଲ। ତ ଏବେ ଘରକୁ ପଳେଇବି, ବହୁତ ଲେଟ୍ ହେଇଗଲାଣି। ଆଉ ବାବୁନ ବି ପଳେଇ ଆସିଥିବ ସ୍କୁଲରୁ। ଆଉ ଦେଖିପାରୁଥିବେ କେତେ ଲେଟ୍ ହେଲାଣି। ଆମେ ଏବେ ବାହାରୁଛୁ, ଘରକୁ ଯାଇସାରୁ ଆପଣମାନଙ୍କ ସହିତ ପୁଣି କଥା ହେମୁ।